ନମସ୍କାର, ମୁଁ ହେଉଛି ଡକ୍ଟର ସରିତା ପଣ୍ଡା। ଏଇଠି ମୁଁ ଆଶା NGO ତରଫରୁ ମୁଁ କାମ ଲୋକଙ୍କୁ ସେବା ଦେଉଛି। ଆମର ଏଇଠି ପ୍ରାୟ 130ରୁ 150 ସିନିୟର ସିଟିଜେନ୍ ସେବା ପାଉଛନ୍ତି ଆଉ ବହୁତ ରିକଭର ହେଇକି ବି ଯାଇଛନ୍ତି। ତାଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଥିଲା। ସେ ଆସିଲା ଟାଇମ୍ରେ ବହୁତ ବେଣ୍ଡ ହେଇକି ଆସୁଥିଲେ, ଜମା ଠିଆ ହେଇକି ସିଧା ହେଇକି ଆସିପାରୁନଥିଲେ। ତାଙ୍କୁ ଏବେ ଫିଜିଓଥେରାପି 20ରୁ 25 ଦିନ ଟ୍ରିଟମେଣ୍ଟ ଦିଆହେଲା। ତାପରେ ସେ ଏବେ ସିଧା ହେଇକି ଯାଉଛନ୍ତି। ତାଙ୍କ ପେନ୍ ବହୁତରୁ ବହୁତ କମ୍ ହେଇଛି।
ଆଉ କେଉଁ ଟାଇପ୍ର ପେସେଣ୍ଟ ସବୁ ଆସୁଛନ୍ତି ଆପଣଙ୍କ ପାଖକୁ?
ଆମ ପାଖକୁ ବହୁତ କେସ୍ ଆସୁଛନ୍ତି, ଯେମିତିକି ଷ୍ଟ୍ରୋକ୍ ଆସୁଛନ୍ତି, ପାର୍କିନସନ୍ ପେସେଣ୍ଟ ଆସୁଛନ୍ତି, ଓଷ୍ଟିଓଆର୍ଥ୍ରାଇଟିସ୍ ପେସେଣ୍ଟ ଆସୁଛନ୍ତି, ଫେସେଟ୍ ଆର୍ଥ୍ରୋପାଥି ପେସେଣ୍ଟ ଆସୁଛନ୍ତି, ବହୁତ ପ୍ରକାର ପେସେଣ୍ଟ ଆସୁଛନ୍ତି ଆମ ପାଖକୁ।
ଆଚ୍ଛା, ଯେଉଁ ସ୍ପାଇନାଲ୍ କର୍ଡ଼ ଡିସପ୍ଲେସ୍ ଯେଉଁମାନଙ୍କର ହେଉଛି, ସେମାନଙ୍କୁ ବି ଏଠି ଫିଜିଓଥେରାପି ଦିଆହେଉଛି?
ଆଜ୍ଞା।
ଫଳପ୍ରଦ ହେଉଛି ଟ୍ରିଟମେଣ୍ଟ?
ଆଜ୍ଞା।
ଓଲ୍ଡ ଏଜ୍ ଅବସ୍ଥାରେ ବି?
ଆଜ୍ଞା, ଯେଉଁଟା ପେନ୍ କିଲର ଖାଇକି ଆମ ଦେହ ଖରାପ କରୁଛେ, ସେଇଠି ଆମର ଫିଜିଓଥେରାପି ବହୁତ ଇଫେକ୍ଟିଭ ରହୁଛି।
ଆଚ୍ଛା, ଓଲ୍ଡ ଏଜ୍ ଲୋକ ତ ଏଠିକି ନ ଆସିଲେ ଫିଜିଓଥେରାପି କରିପାରିବେନି, ଘରେ ତ ସମ୍ଭବ ନୁହେଁ।
ଆମର ମନ୍ଥଲି ୱାନ୍ ୱିକ୍ ଥରକୁ ରଖୁଛୁ ଆମର ଭିଜିଟ୍। ଯାଇକି ଆମେ ହୋମ୍ ଟୁ ହୋମ୍ ଦେଖୁଛୁ, ତାଙ୍କୁ ହୋମ୍ ଏକ୍ସରସାଇଜ ବି ଶିଖଉଛୁ, ସେ ଘରେ କରୁଛନ୍ତି ନା ନାହିଁ ଆମେ ଦେଖୁଛୁ। ଆଉ ୱିକଲିକୁ ଥରେ ଆମେ ଯାଇକି ଭିଜିଟ୍ କରିକି ଆସୁଛୁ, ସେ ଠିକ୍ ଅଛନ୍ତି କି ନା ନାହିଁ।
ମୋ ନାଁ ଗୌରହରି ବେହେରା। ମୋର ଘର ହେଲା ଟିଟିଲାଗଡ ସ୍ୱାଧୀନପଡ଼ା। ମୋର ଏଜ୍ଟା ହେଉଛି 66 ଇୟର୍ସ। ମୋର ଆଣ୍ଠୁରେ ଭୀଷଣ ଦର୍ଦ ହେଉଥିଲା। ଗତ ଗୋଟେ ମାସ ହେଲା ମୁଇଁ ସରିତା ମ୍ୟାଡ଼ାମ୍ ପାଖକୁ ଆସିକରି ମୁଁ ଟ୍ରିଟମେଣ୍ଟ ହେଉଛି ଆଉ ମୋର ଇମ୍ପ୍ରୁଭମେଣ୍ଟ ବହୁତ କିଛି ହେଇଯାଇଛି। ମୋର 80% ପ୍ରାୟ ଠିକ୍ ହେଇଯାଇଛି। ପହଲା ଆସିଲା ବେଲେ ମୁଁ ଚାଲି ନାଇଁ ପାରୁଥାଇ, ବର୍ତ୍ତମାନ ଠିକ୍ ହିସାବରେ ଚାଲି ପାରୁଛି। ଆଉ ଡେଲି ମୁଇଁ ଆସିକରି ମ୍ୟାଗ୍ନେଟ୍ ଟ୍ରିଟମେଣ୍ଟ ନେଉଛେ ଆଉ ଫିଜିଓଥେରାପି କରୁଛି ଏଠି।
ଆଉ କେତେ ଦିନ ଆସିବାକୁ ପଡ଼ିବ ବୋଲି କହୁଛନ୍ତି ଆପଣଙ୍କୁ?
ବର୍ତ୍ତମାନ ମୋର 80% ହେଇଯାଇଛି, ଆଉ ଆସିବି ପୁରା ଠିକ୍ ଭାବେ ମାସେ ଖଣ୍ଡେ ହେଲେ ଆସି ହେଇଯାଇପାରିବ ବୋଧେ।
ଆଚ୍ଛା, ଆଶା ଅନୁଷ୍ଠାନ ଏସବୁ ପ୍ରୟାସ ଜାରି ରଖିଛି ଆପଣଙ୍କର ବଲାଙ୍ଗୀର ଟିଟିଲାଗଡ଼ରେ।
ହଁ।
ଆଶା ବିଷୟରେ କ'ଣ କହିବେ?
ଏ ଆଶା ଗୋଟେ ଭଲ ଫିଲାନ୍ଥ୍ରପିକ୍, ଲୋକସେବାରେ ବହୁତ ଲାଗିଛି। ଆଉ ସିନିୟର ସିଟିଜେନ୍ ମାନକେ ମେନ୍ ମୁଁ କହିମି, ଯେମାନେ କୌଣସି ଟ୍ରିଟମେଣ୍ଟ ନେଇ ପାଇପାରୁଥିବେ ବାହାରେ, ଇନ ଫ୍ରିରେ ଦିଆହେଉଛି, ଯାହାକି ସାଧାରଣ ଲୋକ ଲାଗି ବହୁତ ସୁବିଧା। କୌଣସି ପ୍ରକାର ଶୁଳ୍କ ନିଆ ହେଉନି।
Thank you.
ସିଧା ସିଧା ଅଣ୍ଟା ସିଧା କର, ଅଣ୍ଟା ସିଧା। Very good. ସିଧା ବସା। ଆରତିର ଭଲ ନାଁ ହେଉଛି ଆରତି ସାହୁ। ସେ ଫାଷ୍ଟରୁ ଆସୁଥିଲା ଆମ ପାଖକୁ, 2 ବର୍ଷ 3 ବର୍ଷ ତଳେ ଆସୁଥିଲା ନା, ତାପରେ ସେ ଅଲଗା ଜାଗାରେ ଦେଖାଉଥିଲେ, କୋଭିଡ଼ ପାଣ୍ଡେମିକ୍ ହେଲା, ତାପରେ ଏବେ ପୁଣି ସେ କଣ୍ଟିନ୍ୟୁ କରୁଛନ୍ତି। ଆରତିର ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି। ଆରତିର କଣ୍ଡିସନ୍ ହେଉଛି ସ୍ପାଷ୍ଟିକ୍ ସିପି। ଏ କଣ୍ଡିସନରେ କ'ଣ ହୁଏ ନା, ଆମର ଚାରିଟାକ ଯେଉଁ ଲିମ୍ବ ଅଛି, ଅପର ଲିମ୍ବ, ଲୋଅର ଲିମ୍ବ, ଏ ଯେଉଁ ଚାରିଟାକ ଲିମ୍ବ ଅଛି, ଏ ଚାରିଟାକ ଲିମ୍ବ କ'ଣ ହୁଏ ନା ସ୍ପାଷ୍ଟିକ୍ ହେଇଯାଏ, ମାନେ ଟାଇଟନେସ୍ ଥାଏ ସେଥିରେ। ତ ଆମେ ଆମର ମେନ୍ ଫୋକସ୍ ହେଉଛି ଆମେ ସେ ଟାଇଟନେସ୍କୁ ରିଲିଜ୍ କରିବୁ, ତାପରେ ତା'ର ଇମ୍ପ୍ରୁଭମେଣ୍ଟ ହେବ। ଏବେ ଆମେ ତାକୁ ସିଟ୍ ଟୁ ଷ୍ଟାଣ୍ଡ କରାଉଛୁ, ମାନେ ବସିକିରୁ ବସାର ପୋଜିସନ୍ରୁ ଉଠେଇବା। ତାପରେ ଆମେ ତାକୁ ନିଲିଂ କରାଉଛୁ, ନିଲିଂ ହେଉଛି ଏ ପୋଜିସନ୍। ତାପରେ ଆମେ ତାକୁ ହାଫ୍ ନିଲିଂ କରାଉଛୁ, ଯେଉଁଟାକି ଆମେ ହନୁମାନ ପୋଜିସନ୍ ବୋଲି କହୁଛୁ। ଏଥିରେ କ'ଣ ହେବ ନା ତା'ର ସବୁ ମସଲ୍ସ ଗୁଡ଼ାକ ଷ୍ଟ୍ରଙ୍ଗ ହେବ ଆଉ ଟିକେ ରିଲିଜ୍ ହେଇଯିବ। ରିଲିଜ୍ ହେଲା ଫଳରେ ସବୁ ଷ୍ଟ୍ରେନ୍ଥନିଂ ହେଇକି ପିଲା ଇମ୍ପ୍ରୁଭ୍ କରିବ। Very good, very good. ଶୁଅ ଥରେ, ଶୁଅ ଶୁଅ ଶୁଅ, ଉଠ। Very good. ଚଲୋ ଆଉ ଥରେ ଦେଖି। କର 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 କର। ଦେଖି ଆସ। ଉଠ। ସିଧା ଅଣ୍ଟା ସିଧା କର।
ଟିଟିଲାଗଡ଼ ଆସିଛୁ ଜଗନ୍ନାଥପଡ଼ାରୁ, 7 ନମ୍ବର ୱାର୍ଡ଼। ତାର ନାଁ ଲକ୍ଷ୍ମୀ ବାଗ।
ମୋ ନାଁ ପ୍ରିୟା ବାଗ। ସେ ଚାଲି ନି ପାରୁଥାଇ, ବିଲକୁଲ ଠିଆ ବି ନି ଉଠି ପାରୁଥାଇ। ଇଠାନକେ ଆନଲା ଦିନୁ ଏକ୍ସରସାଇଜ କଲେ ଦିଦି ମାନେ ଯେ ଚାଲି ଜାଣିଲା ଆରୁ ଠିଆ ବି ହେଲା, ଭଲ୍ ହେଇଗଲା। ତାକେ ଡେଲି ଆନୁଥିନୁ।
କେତେ ଦିନ ହେଲା ଆସିଲେଣି?
ଏଇଟା 2-3 ବର୍ଷ ହେଲାନ ଡେଲି ଆସୁଥିନୁ। ଏବେ କେତେ ଦିନ ହେଲାନ ନି ଆସବାର୍।
ଏବେ ପୁରା ଚାଲି ପାରୁଛନ୍ତି?
ହଁ, ଏବେ ପୁରା ଚାଲି ପାରୁଛେ, ଠିଆ ବି ହଉଛେ, ଦୌଡ଼ୁଛେ। ବିଲକୁଲ ଚାଲି ନାଇଁ ପାରୁଥାଇ।
କେତେ ଖୁସି ଆପଣ?
ବହୁତ ଖୁସି, ଚାଲି ଜାଣିଲେ। ହଁ।